ଥମିଲା ଇରାନ୍-ଇସ୍ରାଏଲ୍ ୱାର। 12 ଦିନର ଘମାଘୋଟ ଯୁଦ୍ଧ ଶେଷରେ ଥମିଛି। ସମ୍ପୂର୍ଣ୍ଣ ଯୁଦ୍ଧବିରତି ନେଇ ରାଜି ହୋଇଛନ୍ତି ଉଭୟ ଇରାନ୍ ଏବଂ ଇସ୍ରାଏଲ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇ ଦେଶ ସହମତ ହୋଇଥିବା କହିଥିଲେ। ଏହାପରେ ଇରାନ୍ ଓ ଇସ୍ରାଏଲ୍ ଅସ୍ତ୍ରବିରତି ନେଇ ସ୍ପଷ୍ଟ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେତେ ଦିନ ଏହା ତିଷ୍ଠିବ? ଇସ୍ରାଏଲ୍ ଇରାନ୍ ଯୁଦ୍ଧ ବନ୍ଦ ପରେ ମଧ୍ୟପ୍ରାଚ୍ୟକୁ ସ୍ଥିରତା ଫେରିବ କି? କିନ୍ତୁ ସମସ୍ତଙ୍କୁ ସରପ୍ରାଇଜ କରିଛି ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ ଘୋଷଣା। କତାର ଦୋହାରେ ଆମେରିକାର 6ଟି ଏୟାରବେସ୍ରେ ଇରାନ୍ ମିଜାଇଲ୍ ଆଟାକ୍ କରିବା ପରେ ଡରିଗଲେ କି ଟ୍ରମ୍ପ? ତରବରିଆ ଭାବରେ ଯୁଦ୍ଧବିରତି ନେଇ ମଧ୍ୟସ୍ଥତା କଲା କି ଆମେରିକା? ଆଗକୁ ଭୟାବହ ସ୍ଥିତି ଆଶଙ୍କା କରି ଏମିତି କଲେ କି ଟ୍ରମ୍ପ? ବିଶ୍ୱ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଏହି ଡିଲ୍ ହୋଇଥିବା କୁହାଯାଉଛି। ତେଲ ଦର ଓ ବ୍ୟବସାୟ ଉପରେ ପ୍ରଭାବ ହ୍ରାସ କରିବା ଅନ୍ୟ ଏକ କାରଣ ବି ହୋଇପାରେ। ମଧ୍ୟପ୍ରାଚ୍ୟରେ ଶାନ୍ତି ବଜାୟ ରଖିବା ସହ ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ଏଡ଼ାଇବାକୁ ଇସ୍ରାଏଲ୍ ଇରାନ୍ ସହମତି ହୋଇଥିବା ବି କୁହାଯାଉଛି। ନଚେତ୍ ଇସ୍ରାଏଲର ଅନୁରୋଧରେ ଆମେରିକାର ନିଜ ବଡ଼ପଣ ଦେଖାଇବାକୁ ଦୁଇ ଦେଶ ଭିତରେ ଡିଲ୍ କରାଇଥିବା ବି ଚର୍ଚ୍ଚା ଚାଲିଛି। ଇସ୍ରାଏଲ୍ ଇରାନ୍ ୱାରରେ ଆମେରିକାର ଏଣ୍ଟ୍ରି ପରେ ଆହୁରି ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଡକ୍ଟର ବେହେରା, ଯେଭଳି ମଧ୍ୟପ୍ରାଚ୍ୟରେ ସ୍ଥିତି ସୃଷ୍ଟି ହୋଇଯାଇଥିଲା, ଗତକାଲି ଆମେ ମଧ୍ୟ ଆଲୋଚନା କରୁଥିଲେ, ଏ ସ୍ଥିତି ପୁରାପୁରି ସଙ୍ଗୀନ ଦିଗକୁ ଗତି କରୁଥିଲା, କିନ୍ତୁ ଏଥିରେ ବର୍ତ୍ତମାନ ସମୟରେ ବିରାମ ଲାଗିଛି, ମାନେ ଆମେ କହିପାରିବା ଯେ ଆଶ୍ୱସ୍ତି ମିଳିଯାଇଛି।
ନିଶ୍ଚୟ, ସମଗ୍ର ବିଶ୍ୱ ପାଇଁ, କେବଳ ମଧ୍ୟପ୍ରାଚ୍ୟ ପାଇଁ ନୁହେଁ ବା ଆମେରିକା, ଇସ୍ରାଏଲ, ଇରାନ ପାଇଁ ନୁହେଁ, ବିଶ୍ୱ ପାଇଁ ନିଶ୍ୱାସ ମିଳିଛି। ଭୟଙ୍କର ଅବସ୍ଥାକୁ ଯୁଦ୍ଧ ଗତି କରୁଥିଲା। ଆପଣ ଦେଖିବେ, ଦିଟା ଘଟଣା ପରେ ଟ୍ରମ୍ପ ଏଭଳିଆ ସିଜଫାୟାର ଘୋଷଣା କଲେ ଏବଂ ନେତାନ୍ୟାହୁଙ୍କ ସହିତ ସେ ପ୍ରଥମେ କଥା ହେଇକି ତାଙ୍କୁ ପ୍ରେସର କରିଛନ୍ତି ଏବଂ ଏପଟରେ ତାଙ୍କ ଯୋଉ ପ୍ରତିନିଧି ଜେଡି ଭାନ୍ସ, ମାର୍କ ରୁବିଓ ଏବଂ ୱିଟକଫଙ୍କ ମାଧ୍ୟମରେ, କାତାର ମାଧ୍ୟମରେ ସେ ଇରାନ ସହିତ କଥାବାର୍ତ୍ତା କରିଛନ୍ତି। ଦିଟା ଗତକାଲିର ପ୍ରମୁଖ ଡେଭଲପମେଣ୍ଟ ହେଲା, ରଷିଆ ପାଖକୁ ଇରାନର ବୈଦେଶିକ ମନ୍ତ୍ରୀ ଯାଇଥିଲେ, ଆଲୋଚନା ହେଲା। ଗୁଇନ୍ଦା ନିଶ୍ଚିତ ଭାବରେ ଖବର ଦେଇଥିବ କି ପ୍ରକାର ସାହାଯ୍ୟ ରଷିଆ କରିବ। ଆଶଙ୍କା କରାହଉଛି ଅସ୍ତ୍ରଶସ୍ତ୍ର ଯୋଗାଇଥାନ୍ତା, ଯୁଦ୍ଧ ଆହୁରି ବଢିଥାନ୍ତା। ଏପଟରେ ଇରାନ ଆକ୍ରମଣ କଲା କାତାରରେ ଦୋହା ବେସ୍, ଆମେରିକାର ସବୁଠାରୁ ବଡ ବାୟୁସେନା ଘାଟି, ଯୋଉଠି 10,000 ସୈନ୍ୟ ଅଛନ୍ତି। କିନ୍ତୁ ସେଥିରେ ରୋଚକ ତଥ୍ୟ ହେଲା ଯେ ଇଏ ଇରାନ ଯୋଉ ଆକ୍ରମଣ କଲା, ଆମେରିକାକୁ ଜଣେଇକି ଆକ୍ରମଣ କଲା, ସେ ତାକୁ ସୈନ୍ୟବାହିନୀକୁ ଦୂରେଇ ଦେଲା, ଯାହାଫଳରେ ତାଙ୍କର କ୍ଷୟକ୍ଷତି ହେଲା।
ଛଅଟି ଏୟାରବେସ୍ରେ, ଛଅଟି
ତ ଯୁଦ୍ଧର ବନ୍ଦ ହେବାର ଇମିଡିଏଟ କାରଣ ଯଦି
ଡକ୍ଟର ବେହେରା, ଏଇଟା ବେଶୀ ପ୍ରଭାବ ପକେଇଲା କି ଆମେରିକା ଉପରେ ଯେ ଆମେରିକାର 6ଟି ଏୟାରବେସ୍ରେ ଇରାନ ମିଜାଇଲ ଆଟାକ୍ କରିବା, ପୁଣି କହିକି କରିବା, ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଭାବ ପକେଇଲା କି ଆମେରିକା ଉପରେ?
ନିଶ୍ଚୟ, ଆମେରିକା ଏତେ ବଡ ରିସ୍କ ନେଇଥାନ୍ତା? ତାଙ୍କ ଦେଶ ଭିତରେ ଯୋଉ ପ୍ରବଳ ବିରୋଧ ହେଲା ଏବଂ ଆମେରିକା ରିସ୍କ ନବନି। ମଧ୍ୟପ୍ରାଚ୍ୟରେ ଯୋଉ ଇରାନ ଆକ୍ରମଣ କଲା, ସିଏ ନେତାନ୍ୟାହୁଙ୍କୁ ସମର୍ଥନ କାହିଁକି କରୁଛ, ଆମ ଦେଶ ବା ସୈନ୍ୟମାନଙ୍କୁ ବିପଦରେ ପକେଇ, ଏଭଳିଆ ଗୋଟେ ଜୋର ଆୱାଜ ରିପବ୍ଲିକାନ ପାର୍ଟି ଭିତରେ, ଆମେରିକା ଭିତରେ, ଜନସାଧାରଣ ଭିତରେ ହେଲା। ଏଇଟାକୁ ଟ୍ରମ୍ପ ହ୍ୟାଣ୍ଡଲ କରିପାରିନଥାନ୍ତେ ପ୍ରେସରକୁ। କିନ୍ତୁ ବଡ ଇମ୍ପୋର୍ଟାଣ୍ଟ କାରଣ ହେଲା, ଇସ୍ରାଏଲ ଆଉ ଲଢିବା ଅବସ୍ଥାରେ ଅନେକ କ୍ଷତି ହେଲା, ଯୋଉଟା ପାଶ୍ଚାତ୍ୟ ଗଣମାଧ୍ୟମ ଜଣେଇଲା ନାହିଁ। ତାଙ୍କର ଷ୍ଟକ୍ ଏକ୍ସଚେଞ୍ଜ, ତାଙ୍କର ମୋସାଦର ହେଡକ୍ୱାର୍ଟର, ହୋମ ଡିପାର୍ଟମେଣ୍ଟର ହେଡକ୍ୱାର୍ଟର, ହାଇଫା ଯୋଉ ତୈଳ ବିଶୋଧନାଗାର, ଅନେକ ପରିମାଣରେ କ୍ଷତି ହେଲା। ଇରାନ ତ ଧ୍ୱଂସ ହେଇଛି, ବିପର୍ଯ୍ୟସ୍ତ ହେଇଛି, ସେଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ସମ ପରିମାଣରେ ଇସ୍ରାଏଲ ମଧ୍ୟ ଧ୍ୱଂସ ହେଇଛି।
ଆପଣମାନେ ଦେଖିଥିବେ ବର୍ତ୍ତମାନ ସମୟରେ କେମିତି ଯେ ପହଞ୍ଚିଲା ପରେ ନିଜ ମାଟିରେ ଆଉ ଅପରେସନ ସିନ୍ଧୁ ସାହାଯ୍ୟରେ ଯେତେବେଳେ ସେମାନେ ପହଞ୍ଚିଛନ୍ତି, ଉଚିତ ସମୟରେ ଭାରତ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି, ୟାକୁ ନେଇକି ପ୍ରଶଂସା ତାଙ୍କ ମୁହଁରେ ଦେଖିବାକୁ ମିଳିଲା।
ନିଶ୍ଚୟ, ଏଇଟା ଯେତେବେଳେ ଭାରତର ନାଗରିକମାନେ ବିଦେଶରେ ଯୋଉମାନେ ରହୁଛନ୍ତି, ଯେତେବେଳେ ୟୁକ୍ରେନରେ ଆମ ଛାତ୍ରମାନେ ଅସୁବିଧାରେ ଥିଲେ, ସେତେବେଳେ ମଧ୍ୟ ୟୁକ୍ରେନ ସହିତ କଥାବାର୍ତ୍ତା କରିକି ଭାରତ ସରକାର, ବିଶେଷ କରି ବୈଦେଶିକ ମନ୍ତ୍ରଣାଳୟ ଏବଂ ୟୁକ୍ରେନ ଇଣ୍ଡିଆନ ଏମ୍ବାସି, ଏମାନେ କୋଅର୍ଡିନେଟ କରିକି ବହୁତ କଷ୍ଟରେ ଅଲଗା ବାଟ ଦେଇକି ଆଣିଲେ। ଇରାନରେ ଯୋଉ ଛାତ୍ର ଜାମ୍ମୁ କାଶ୍ମୀରରୁ ମ୍ୟାକ୍ସିମମ୍ ଅଛନ୍ତି, ଭାରତୀୟ ନାଗରିକମାନେ ଅଛନ୍ତି, ଯାହା ଇରାନକୁ ଧନ୍ୟବାଦ ଦେବାକୁ ପଡିବ, ସେ ଏୟାରବେସ୍ ଆମକୁ ଦେଲେ ଏବଂ ଆମେ ସେପଟରେ ବୁଲେଇକି ତାଙ୍କୁ ଆଣିଲୁ। ଇସ୍ରାଏଲ ମଧ୍ୟ ଆଜି ଛାଡ଼ିଲା। ତେଣୁ ଯେତେବେଳେ ଭାରତର ନାଗରିକମାନେ, ବିଦେଶରେ ରହୁଥିବା ନାଗରିକମାନେ ଅସୁବିଧାରେ ପଡିଛନ୍ତି, ସେଠିକାର କୌଣସି ଅବସ୍ଥା ହେଇଛି, ସେତେବେଳେ ଭାରତର ବୈଦେଶିକ ମନ୍ତ୍ରଣାଳୟ ସକ୍ରିୟ ଭୂମିକା ଗ୍ରହଣ କରିକି ନାଗରିକମାନଙ୍କ ନିରାପତ୍ତା କେମିତି ଫେରିବେ ତାକୁ ଅତି ୱେଲ ପ୍ଲାନ୍ଡ, କୋଅର୍ଡିନେଟେଡ ଢଙ୍ଗରେ, ସଂଯୋଜିତ ଢଙ୍ଗରେ ସଫଳତାର ସହିତ ନାଗରିକମାନଙ୍କୁ ଆଣିଛି। ତେଣୁ ଇଏ ନିଶ୍ଚିତ ଭାବରେ ବୈଦେଶିକ ମନ୍ତ୍ରଣାଳୟ, ଭାରତ ସରକାରଙ୍କର ଧନ୍ୟବାଦର ପାତ୍ର। ଡିଫିକଲ୍ଟ ସମୟରେ ସେଠିକାର ଏମ୍ବାସି ଷ୍ଟାଫ ହେଲ୍ପଲାଇନ ଦବା, ତାଙ୍କ ସହିତ ଯୋଗାଯୋଗ କରିବା, ତାଙ୍କୁ ଆଡଭାଇସ ଦେବା ଯେ ତମେ ଏଇ ଜାଗାକୁ ପଳାଅ, ତେହେରାନରେ ରୁହ ନାହିଁ ବା ଜେରୁଜାଲମରେ ରୁହ ନାହିଁ ଯୋଉଠି ବମିଂ ହଉଛି।
ତେଣୁ ଜଣେ ବି କେହି ଭାରତୀୟ ନାଗରିକ ମୃତାହତ ହେଇନାହାନ୍ତି କି କ୍ଷତି ତାଙ୍କର ପହଞ୍ଚି ନାହିଁ, ସମସ୍ତେ ସୁରକ୍ଷିତ ଅବସ୍ଥାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଯେହେତୁ ଯୁଦ୍ଧର ସିଜ୍ ଫାୟାର ହେଇଛି, ତ ଇଏ ଆଶଙ୍କା ଟଳିଗଲା ଏବଂ ସେଠିକାର ଲୋକମାନେ ହୁଏତ ଆଉ ବର୍ତ୍ତମାନ ବ୍ୟଗ୍ର ହେବେ ନାହିଁ ତୁରନ୍ତ ଆସିବା ପାଇଁ। ନିଶ୍ଚିତ ଭାବେ ଏଇଟା ଆମର ଗୋଟେ ବଡ
ଭାବରେ ଏହା ଗୋଟେ ବଡ ପଦକ୍ଷେପ।